ଭସାଣି ଶୋଭାଯାତ୍ରା ଉଚ୍ଚକୋଟୀର କରିବା ପାଇଁ ଜଟଣ ଲୁଲୁ ବର୍ଦ୍ଦଙ୍କ ବଡ଼ ସହଭାଗିତା ରହିଛି। କାହିଁକି ଜଟଣୀ ପରମ୍ପରା ବଞ୍ଚାଇବା ପାଇଁ ଶରତବାଗା ଷ୍ଟାଡିୟମ 3 ବର୍ଷ ବନ୍ଦ ଥିଲା, ତାକୁ ପୁନରୁଦ୍ଧାର କରି ପାଇକରା ଷ୍ଟାଡିୟମରେ ଏ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ କରିଛନ୍ତି। ଗତ ବର୍ଷ କରିଥିଲେ ଏଠି।
ଭସାଣି ଉତ୍ସବଟାକୁ ପୁରା ପାଳନ କରୁଛନ୍ତି। ପ୍ରଭୁଙ୍କ କୃପାରୁ ପୁରା ପାଗ ଅନୁକୂଳ ଅଛି। ସମସ୍ତେ ଦେଖନ୍ତୁ, ପୁରା ହଜାର ହଜାର ସଂଖ୍ୟାରେ ଏଠି ଭକ୍ତମାନେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏକାକାର ହେଇକି ଏଠି ପ୍ରଭୁଙ୍କ ବିଦାୟ ଦେଉଛନ୍ତି। ଆଜି ଭସାଣି 11 ଦିନ ଧରି ମହା ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ ହେଲା। ଆଜି ତାର ଭସାଣି ଉତ୍ସବ ଦେଖିବେ, ପାଗ ପୁରା ଅନୁକୂଳ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ କେଉଁଭଳି ଭାବେ ରାଜରାସ୍ତାରେ, ବଡ଼ଦାଣ୍ଡରେ ଉତ୍ସବ ମୁଖର ହେଉଛନ୍ତି। ଏଇଟା ହେଉଛି ଆମ ଜଟଣୀ, ଏଇଟା ହେଉଛି ଆମ ଜଟଣୀର ଭାଇଚାରାର ପ୍ରତୀକ। ମୁଁ ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଗଣେଶଙ୍କୁ। ତାଙ୍କ ଆଶୀର୍ବାଦରୁ ଆଜି ପୁରା ବହୁ ଆଡ଼ମ୍ବର ସହିତ, ପୁରା ଭାଇଚାରା ସହିତ ଆଜି ଭସାଣି ପର୍ବ ପାଳନ କରାହେଉଛି। ଆମେ ସମସ୍ତେ ଏଥିରେ ଜାତି, ଧର୍ମ, ବର୍ଣ୍ଣ, କୌଣସି ପାର୍ଟି ସବୁ ଉର୍ଦ୍ଧ୍ୱରେ ଯାଇ ସମସ୍ତେ ଏକାକାର ହେଇଛନ୍ତି। ଆଜି ଜଟଣୀର ଯେଉଁ ବଡ଼ଦାଣ୍ଡ କୁହାଯାଏ, ହରିଭାଇନା ଛକରୁ ସୀତାରାମ ଛକ, ଆଜି ପୁରା ଲୋକାରଣ୍ୟ, ପୁରା ଲୋକାରଣ୍ୟ ଭକ୍ତଙ୍କ ସମାଗମରେ ଆଜି ପ୍ରଭୁ ଗଣେଶଙ୍କୁ ବିଦାୟ ଦେଉଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ସେମିତି ଆମ ଉପରେ ସଦାବେଳେ ଥାଉ, ଜଟଣୀର ବିକାଶ ହଉ। ମୁଁ ଧନ୍ୟବାଦ ଦେବି ସନ୍ଧାନ ଟିଭିକି। ପ୍ରତ୍ୟେକ ସ୍ତରରେ, ମାନେ ଛୋଟ ନ୍ୟୁଜ୍ ହଉ, ବଡ଼ ନ୍ୟୁଜ୍ ହଉ, ଲୋକଙ୍କର ସମସ୍ୟା ହଉ, ଖୁସି ହଉ, ସବୁ ସମୟରେ ସନ୍ଧାନ ନ୍ୟୁଜ୍ ଛିଡ଼ା ହେଇଛି। ମୁଁ ଏ ସନ୍ଧାନ ନ୍ୟୁଜ୍ର ଆମ ମହେନ୍ଦ୍ର ଭାଇ ଏବଂ ତାଙ୍କ ପୁଅଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଭଳି ଭାବେ ସତ୍ୟ, ନିଷ୍ଠା, ନ୍ୟାୟ ନେଇକି ଆମ ପାଖରେ ଖବର ପ୍ରଦାନ କରୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଜଟଣୀର ପ୍ରଗତି ପାଇଁ ସନ୍ଧାନ ନ୍ୟୁଜ୍ ସଦାବେଳେ ଆଗରେ ରହୁ।
ଆଜ୍ଞା, ଇଏ ହେଉଛି ଆମ କର୍ମ ଆଉ ଧର୍ମ। ଆମେ କରିବୁ, ଲୋକଙ୍କର ଭଲ ମନ୍ଦ ସମସ୍ୟା ପଚାରିବୁ, ଲୋକ ଖରାପ ଭାବିଲେ ବି ସେ ବାବଦରେ ମତ ନେବାକୁ ଚେଷ୍ଟା କରିବୁ। ସେ କର୍ମ।
ଦେଖନ୍ତୁ, ଅର୍ଥ ଉପାର୍ଜନ କରିବା ପାଇଁ ଆମେ ସମସ୍ତେ କର୍ମ କରୁଛେ, କିନ୍ତୁ ଆମ ଜୀବନକୁ ସମର୍ପଣ, ଆମେ ଯେଉଁ କର୍ତ୍ତବ୍ୟ କରୁଛେ, କର୍ତ୍ତବ୍ୟ ଆମ ଜୀବନକୁ ସମର୍ପଣ କରିଛେ, ତାର ଏକ ଜଳନ୍ତ ଉଦାହରଣ ହେଉଛି ସନ୍ଧାନ ନ୍ୟୁଜ୍। ମୁଁ ଏଇଟା ଅପ୍ରିୟ ସତ୍ୟ କଥା କହୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, କିନ୍ତୁ ସନ୍ଧାନ ନ୍ୟୁଜ୍ ପୁରା 24x7 ଯେଉଁଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରିକି କୌଣସି ସରକାର ରାଶି ଅନୁଦାନ ନାହିଁ, କୌଣସି ବ୍ୟକ୍ତିବିଶେଷ ରାଶି ଅନୁଦାନ ନାହିଁ। ମୁଁ ଆକୁ ଟେକିକି କହୁନି, କିନ୍ତୁ ଯେଉଁ ଆନ୍ତରିକତା ସହିତ ଜଟଣୀର ସମସ୍ୟା ସହିତ, ସୁଖ ଦୁଃଖ ସହିତ ସନ୍ଧାନ ନ୍ୟୁଜ୍ ଜାରି ରହିଛି, ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ ତୁମ ପାଖେ।
ଆଜି ଭସାଣି ଉତ୍ସବରେ ଆପଣ ବି ସାମିଲ ହେଇଛନ୍ତି, ଜଟଣୀ ପୁଅ, କ'ଣ କହିବେ?
ଆଜି ଜଟଣୀରେ ଗଣେଶ ଭସାଣି ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଆଉ ଆଜି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଏଠି ଯେଉଁ ପ୍ରୋଗ୍ରାମ ହେଉଛି, ସେଠି ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆଉ ଜଟଣୀର ଏଇ ଭସାଣି ଉତ୍ସବ ଆମେ ସମସ୍ତେ ଖୁସିର ସହିତ ପାଳନ କରୁଛୁ। ସମସ୍ତଙ୍କୁ କହୁଛୁ ଯେ ଜଟଣୀର ଏଇ ଭସାଣି ଉତ୍ସବକୁ ସମସ୍ତେ ଦଳ ବଳ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତୁ। ଆଉ ଏଇ ପରିପ୍ରେକ୍ଷୀରେ ସନ୍ଧାନୀ ମୋର ସାନ ଭାଇ ବିଭୁ, ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସବୁ କାମ ଛାଡ଼ି ଜଟଣୀର ଏଇ ଗଣେଶ ପୂଜା କେମିତି ସୁରୁଖୁରୁରେ ହବ, କେମିତି ପ୍ରଚାର ପ୍ରସାରମୁଖୀ ହବ, ତାକୁ ଦୁଇ ଜଣ ଯାକ ଅନବରତ ଲାଗିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଜଟଣୀ ତରଫରୁ ଧନ୍ୟବାଦ ଦଉଛି।